ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଉପ-ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମ ଅନୁଯାୟୀ ଶୀଘ୍ର ହେବ ନିର୍ବାଚନ। ସମ୍ପୂର୍ଣ୍ଣ 5 ବର୍ଷ ରହିବେ ନବନିର୍ବାଚିତ ଉପ-ରାଷ୍ଟ୍ରପତି। ଧନଖଡ଼ଙ୍କ ଆଉ 2 ବର୍ଷ କାର୍ଯ୍ୟକାଳ ବାକି ଥିଲା। ତେବେ ତା ପୂର୍ବରୁ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କ ଇସ୍ତଫାକୁ ନେଇ ତ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏପଟେ ଯଦି ଆମେ ଦେଖିବା, ଯେତେବେଳେ ନିର୍ବାଚନ କମିଶନ ଉପ-ରାଷ୍ଟ୍ରପତିଙ୍କ ନିର୍ବାଚନ ଇଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଏବେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ନିର୍ବାଚନ କାର୍ଯ୍ୟକ୍ରମ ସୂଚୀ। ଗୃହର ସଦସ୍ୟଙ୍କୁ ନେଇ ଯେଉଁ କଥା କୁହାଯାଉଛି ଯେ ନିର୍ବାଚନ କଲେଜିୟମ ପ୍ରସ୍ତୁତ ହେବ, ରିଟର୍ଣ୍ଣିଂ ଅଫିସର ବି ଚୂଡ଼ାନ୍ତ ହେବେ। ଉପ-ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ନିର୍ବାଚନ କମିଶନ ଏକ ଅପଡେଟ୍ ଦେଇଛନ୍ତି। କମିଶନ ଏକ ପ୍ରେସ୍ ନୋଟ୍ ଜାରି କରି କହିଛନ୍ତି ଯେ ନିର୍ବାଚନ କମିଶନ 2025ର ଉପ-ରାଷ୍ଟ୍ରପତି ନିର୍ବାଚନ ସହିତ ଜଡ଼ିତ ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଜଗଦୀପ ଧନଖଡ଼ 21 ଜୁଲାଇ ରାତିରେ ଉପ-ରାଷ୍ଟ୍ରପତି ପଦରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ। ସେହି ସମୟରେ ଗତକାଲି ତାଙ୍କର ଇସ୍ତଫା ପତ୍ର ମଧ୍ୟ ଗ୍ରହଣ କରାଯାଇଥିଲା। ଧନଖଡ଼ ତାଙ୍କ ପଦ ଛାଡ଼ିବା ପରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ। ଏବେ ନିର୍ବାଚନ କମିଶନ ଉପ-ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିର୍ବାଚନ ସହ ଜଡ଼ିତ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଶୀଘ୍ର ସମାପ୍ତ ହେବ ଏବଂ ଏହି ପଦ ପାଇଁ ନିର୍ବାଚନ କେବେ ହେବ ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏହା ଉପରେ ନିର୍ବାଚନ କମିଶନ କହିଛନ୍ତି ଯେ ନିର୍ବାଚନ କମିଶନର ଧାରା 324 ଅନୁଯାୟୀ ଭାରତର ଉପ-ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ କରିବାର ଅଧିକାର ଅଛି। ଏହି ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଛି, ସେଥିରେ ରାଜ୍ୟସଭା ଏବଂ ଲୋକସଭାରେ ନିର୍ବାଚିତ ଏବଂ ମନୋନୀତ ସଦସ୍ୟଙ୍କ ନାମ, ରିଟର୍ଣ୍ଣିଂ ଅଫିସର ଏବଂ ସହାୟକ ରିଟର୍ଣ୍ଣିଂ ଅଫିସରଙ୍କ ନାମ ଚୂଡ଼ାନ୍ତ କରାଯିବ। କେତେ ଶୀଘ୍ର ନିର୍ବାଚନ କମିଶନ ନିର୍ବାଚନ କରାଉଛନ୍ତି ଏବଂ କିଏ ହେଉଛନ୍ତି ପରବର୍ତ୍ତୀ ଉପ-ରାଷ୍ଟ୍ରପତି, ତା ଉପରେ ସାରା ଦେଶବାସୀଙ୍କର ନଜର ରହିଛି। ଯେତେବେଳେ ଜଗଦୀପ ଧନଖଡ଼ ଯେତେବେଳେ ଇଏ ଗୃହ କାର୍ଯ୍ୟ ମନସୁନ୍ ସେସନ୍ ଆରମ୍ଭ ହୋଇଥିଲା, ପ୍ରଥମ ଦିନ ଆମେ 21 ତାରିଖରେ ଦେଖିଲେ ଯେ ଦିନ ତମାମ ରାଜ୍ୟସଭାରେ ଅଧ୍ୟକ୍ଷତା କଲେ, ପୁରା ଆକ୍ଟିଭଲି କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ ରାତିରେ ଇସ୍ତଫା ଦେବା, ୟା ପଛରେ ତ ଅନେକ କିଛି କାରଣ କୁହାଯାଉଛି। କିନ୍ତୁ ସେ ଯାହା ବି ହେଉନା କାହିଁକି, ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏବେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ କିଏ ରାଷ୍ଟ୍ରପତି ହେବ, ତାପରେ ଯେତେବେଳେ ସାରା ଦେଶବାସୀଙ୍କ ନଜର ରହିଛି, ଇଏ ଉପରାଷ୍ଟ୍ର, କ୍ଷମା କରିବେ, ଉପ-ରାଷ୍ଟ୍ରପତି ହେବ, ତାପରେ ଦେଶବାସୀଙ୍କ ନଜର ରହିଛି। ଉପ-ରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଉପ-ରାଷ୍ଟ୍ରପତି 5 ବର୍ଷ ରହିବେ। ଏପଟେ ଯଦି ଆମେ ଦେଖିବା, ଜଗଦୀପ ଧନଖଡ଼ଙ୍କର କାର୍ଯ୍ୟକାଳ ଆହୁରି 2 ବର୍ଷ ବାକି ଥିଲା, କିନ୍ତୁ ତା ପୂର୍ବରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଉପ-ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ନିର୍ବାଚନ କମିଶନ ଆରମ୍ଭ କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା, ତାପରେ ନିର୍ବାଚନ କମିଶନ ତ୍ୱରିତ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଉପ-ରାଷ୍ଟ୍ରପତି ନିର୍ବାଚନ ପାଇଁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, 21 ତାରିଖ ଦିନ ସେ ହଠାତ୍ ରାତିରେ ଅଚାନକ ଯାହାକି ରାଜନୀତିକୁ ସ୍ତବ୍ଧ କରିଛି ଏବଂ ପରଦିନ କାଲି, ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ତାଙ୍କ ଇସ୍ତଫାକୁ ବିଧିବଦ୍ଧ ଭାବରେ ରାଷ୍ଟ୍ରପତି ଗ୍ରହଣ କରିଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଉପ-ରାଷ୍ଟ୍ରପତି ପଦରେ ଯଦିଓ କାମ ଚଳେଇବେ, କିନ୍ତୁ କଥା ହେଉଛି ବର୍ତ୍ତମାନ ସିଏ ଉପରାଷ୍ଟ୍ର ନିର୍ବାଚନ 60 ଦିନ ଭିତରେ ହବାର କଥା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ। ତେଣୁ 60 ଦିନ ଭିତରେ ହବା ପାଇଁ ସେ ସମସ୍ତ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ଏ ଗୋଟିଏ ସ୍ୱାଧୀନ ଭାରତରେ ଯଦିଓ କେତେକ ଉପ-ରାଷ୍ଟ୍ରପତି ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି, କିନ୍ତୁ ସେମାନେ ପରବର୍ତ୍ତୀ ରାଷ୍ଟ୍ରପତି ହବା ପାଇଁ, ସେ ରାଷ୍ଟ୍ରପତି ହବା ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ି ପ୍ରତିଦ୍ୱନ୍ଦିତା କରିବା ପାଇଁ ସେମାନେ ପଦବୀ ଛାଡ଼ିଥିଲେ। ଏଭଳି ଭାବରେ ଆର୍ ଭେଙ୍କଟରମଣ କୁହନ୍ତୁ, ଭି ଭି ଗିରି କୁହନ୍ତୁ ବା ଶଙ୍କର ଦୟାଳ ଶର୍ମା କୁହନ୍ତୁ, ସେମାନେ କରିଥିଲେ। କିନ୍ତୁ ଜଣେ ହଠାତ୍ ଇସ୍ତଫା ଦବା ଏବଂ ହଠାତ୍ ସାରା ଦିନ ଯାହା ଆପଣ ଦିନ ଗୃହ କାର୍ଯ୍ୟ ପରିଚାଳନା କଲେ ରାଜ୍ୟସଭାର ଅଧ୍ୟକ୍ଷ ହିସାବରେ, ତାପରେ ଇସ୍ତଫା ଦେଲେ ଏବଂ ହଠାତ୍ କେହି ବୁଝିପାରିଲେ ନାହିଁ କାରଣ କ'ଣ। ଏବଂ ଯଦିଓ ସ୍ୱାସ୍ଥ୍ୟଗତ କାରଣ କଥା କହୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଯେ ପଛରେ ଆଉ କିଛି ରହସ୍ୟ ରହିଛି, ଏଇଟା ଧୀରେ ଧୀରେ ପଦାକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଏ ଗୋଟେ ସନ୍ଦେହର ଗୋଟେ ବାର୍ତ୍ତା ନିଶ୍ଚିତ ଏଗୁଡ଼ା ରହିଛି।
ହୁଏତ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେଇପାରେ ୟା ପଛରେ କ'ଣ କାରଣ ରହିଛି। ଭାରତୀୟ ରାଜନୀତିକୁ ଅତି ପ୍ରତ୍ୟେକ ଦିନ ଆପଣ ସମୀକ୍ଷା କରନ୍ତି ବରିଷ୍ଠ ସାମ୍ବାଦିକ ହିସାବରେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପରବର୍ତ୍ତୀ ଉପ-ରାଷ୍ଟ୍ରପତି କିଏ ହେବେ। ଯଦିଓ କିଛି ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସାମ୍ନାକୁ ଆସୁଛି, ଆପଣ କାହାକୁ ଦେଖୁଛନ୍ତି ଯେ କାହା ନାଁ ଉପରେ ମୋହର ବାଜିପାରେ?
ନାଇଁ, ଦେଖନ୍ତୁ, ୟା ପଛେ ଦୁଇ ତିନିଟା ମୁଁ ଭାବୁଛି ଘଟଣାକୁ ମୁଁ ଆଲୋଚନାକୁ ଆଣିବି। ଗୋଟିଏ ତ କଥା ଯେ ବର୍ତ୍ତମାନ ଗୋଟିଏ ଯୋଉ ଆଲୋଚନା ସୂତ୍ର ଯାହା ଯେତିକି ଅଛି, ଯାହା କଳ୍ପନା ଜଳ୍ପନା ହେଇପାରେ ସମୟ ରାଜନୈତିକ ମହଲରେ, ଗୋଟିଏ ହଉଛି ବରିଷ୍ଠ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ରାଜନାଥ ସିଂଙ୍କ ନାଁ ବି ଆସୁଛି।
ଯେ ଏବଂ ଆଉ ଜଣେ ରାଜ ସେ ଅଛନ୍ତି ଡିଫେନ୍ସ ମିନିଷ୍ଟର, ଏବଂ ଆମର ଯିଏ ଅଛନ୍ତି ନୀତିନ ଗଡ଼କରୀଙ୍କ ନାଁ ଆସୁଛି। ମାନେ ବରିଷ୍ଠ ମନ୍ତ୍ରୀ ହିସାବରେ ଏମାନଙ୍କର ଆଲୋଚନା ହଉଛି। କିନ୍ତୁ ଏଥିରେ ଯେ ସେମାନେ ମନ୍ତ୍ରୀ ପଦ ଛାଡ଼ି ହଠାତ୍ ଉପରାଷ୍ଟ୍ରପତି ଭଳିଆ ପଦବୀକି ଯିବେ ହଠାତ୍, ସେଇଟା ଚିନ୍ତା କରିବା ଠିକ ନୁହେଁ। କିନ୍ତୁ ଆଉ ବି ଯୋଉ କେତୋଟି ନାଁ ଧରନ୍ତୁ ଆଲୋଚନାରେ ଅଛି, ଗୋଟିଏ ହଉଛନ୍ତି ଶଶି ଥରୁରଙ୍କ ନାଁ ଗୋଟେ ଧରନ୍ତୁ। ଶଶି ଥରୁର ହଉଛନ୍ତି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, କେରଳରୁ ସେ ରାଜ୍ୟ ଲୋକ ନିର୍ବାଚିତ ହେଇଛନ୍ତି ଲୋକସଭାକୁ। କିନ୍ତୁ ସିଏ ତାଙ୍କ ସହିତ କଂଗ୍ରେସର ସେ କିଛି ଦିନ ହେଲା ଦୂରତ୍ୱ ରକ୍ଷା କରୁଛନ୍ତି। ରାହୁଲ ଗାନ୍ଧୀ ଏଇ ବା ଖଡ଼ଗେଙ୍କର ମତ ସହିତ ଏକମତ ନୁହନ୍ତି ବହୁ କ୍ଷେତ୍ରରେ, ବିଜେପିର ନିକଟତର ହଉଛନ୍ତି ଧୀରେ ଧୀରେ। ଯୋଉ ଭଳିଆ ଭାବେ ଦେଖାଗଲା ଅପରେସନ ସିନ୍ଦୁର ପରେ ଯୋଉ ପରିସ୍ଥିତି ହେଇଛି, ସେ ବିଜେପିର ନିକଟତର ହଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସାରେ ମଧ୍ୟ ପୋତି ପକଉଛନ୍ତି। ତେଣୁ କଂଗ୍ରେସ ଦଳରେ ଗୋଟେ ଫାଟ ସୃଷ୍ଟି କରିବାକୁ, ଅର୍ଥାତ୍ କଂଗ୍ରେସ ଦଳର ନେତୃତ୍ୱ ବିରୁଦ୍ଧରେ ଯେ ବର୍ତ୍ତମାନ ଓପନଲି ରିଭୋଲ୍ଟ କଲା ଭଳିଆ ଜଣାପଡୁଛି ଶଶି ଥରୁର, ତାଙ୍କୁ ମଧ୍ୟ କରିବା ପାଇଁ।
ତ କାହା ନାଁ ଉପରେ ମୋହର ବାଜୁଛି ଏବଂ କିଏ ପରବର୍ତ୍ତୀ ଦେଶର ଉପରାଷ୍ଟ୍ରପତି ହେଉଛନ୍ତି?
ଆଉ ଗୋଟିଏ ବୋଧେ ନୀତିଶ କୁମାରଙ୍କ ନାଁ ମଧ୍ୟ ହେଇପାରେ, ବିହାର ରାଜନୀତି ଯେତେ ସରଗରମ ଅଛି।
ତାପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ ଏ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, 60 ଦିନ ଭିତରେ ହିଁ ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚିତ ହେବେ, ଦେଶକୁ ପରବର୍ତ୍ତୀ ଉପରାଷ୍ଟ୍ରପତି ମିଳିବ।